ଜଗନ୍ନାଥ। ଆଜି ଦେଖନ୍ତୁ, ଗୋଟେ ବିଷୟରେ କହିବା ପାଇଁ ଯାଉଛି ଯେ କାଚ, ଗୋଟେ ଗୋଟା କାଚ, ସୁନ୍ଦର କାଚ ଆମେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆମର ସମସ୍ତ ଚିତ୍ରକୁ ସେ ବର୍ଣ୍ଣନା କରିଦିଏ। କିନ୍ତୁ ଯଦି ଭାଙ୍ଗିଯାଏ, ସେଇ କାଚ ଆମର ଆଉ ଚିତ୍ରକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ହେଇପାରେ ନା, ଆଉ ଦେଖିବା ପାଇଁ ଆମକୁ ମଧ୍ୟ ଭଲ ଲାଗେ ନାହିଁ। ବନ୍ଧୁଗଣ, ସେଇ ପ୍ରକାର ପ୍ରତ୍ୟେକ ମଣିଷକୁ ସୁନ୍ଦର କାଚ ଭଳି ଆପଣ ଆମେ ସମସ୍ତେ ଦର୍ଶନ ଦେବା, ଅର୍ଥାତ୍ ଆମକୁ ଦେଖି ସେ ଜାଣନ୍ତୁ, ଶିଖନ୍ତୁ, ତାଙ୍କ ପାଖରୁ ବି ଆମେ ଶିଖିବା। ଦର୍ପଣ ଆମକୁ ଶିଖାଏ ନା, ତ ସେଇଭଳିଆ ସମାଜ ରୂପୀ ଦର୍ପଣ ଭିତରେ ଆମେ ମୁହଁ ଦେଖିବା, ଆମେ ଶିଖିପାରିବା। ଯଦି ଆମେ କୌଣସି ବ୍ୟକ୍ତିକୁ କଟୁଆ କଥା କହିଦେବା, ତା ମନ ଯଦି ଖରାପ କରିଦେବା, ତାଙ୍କ ମନ ଯଦି କଷ୍ଟ ହେଇଗଲା, ତାହେଲେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ହେଲେ ବହୁତ କଷ୍ଟସାଧ୍ୟ ଅଛି। ଆଉ କାଚ ଯେମିତି ଭାଙ୍ଗିଗଲେ ଯୋଡ଼ି ହୁଏ ନା, ସେଭଳିଆ ଜଣଙ୍କର ମନ ଭାଙ୍ଗିଗଲେ ଯୋଡ଼ି ହୁଏ ନା। ମନକୁ କେହି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବନ୍ଧୁ। ମନ ଯଦି ଥିବ ତାହେଲେ ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି, ଆମେ ଜାଣିଛେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।